ଗୋଟେ ଗାଁ ସ୍କୁଲରେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢିକି ଏତେ ଦୂର ଆସିଛି। ଯଦି ମୁଁ ବି ଆସିପାରୁଛି, ଆପଣମାନେ ବି ହେଇପାରିବ। କଠିନ ପରିଶ୍ରମ କରିବୁ, ଆତ୍ମବିଶ୍ୱାସ ରଖିବୁ। ଆତ୍ମବିଶ୍ୱାସ ରଖିକି ଯଦି ଆଗେ ବଢିବୁ, ତାହେଲେ ସବୁ ଜିନିଷରେ ସଫଳ ହେଇପାରିବ। ମୁଁ ଗୋଟେ ପ୍ରଶ୍ନ ପଚାରିବି, ଆପଣମାନଙ୍କ ଭିତରୁ କେତେ ପିଲା ଫିଜିକାଲ ଫିଟନେସ୍ ପାଇଁ ଆଟଲିଷ୍ଟ ଆଧା ଘଣ୍ଟା ଟାଇମ୍ ଦଉଛନ୍ତି? ୱାକିଂ, ଜଗିଂ, ରନିଂ, ଖେଳିବା କେତେ? ଠିକ, ସତ କଥା କୁହନ୍ତୁ, ମିଛ କହିକି ଆପଣଙ୍କ ନିଜ ପାଇଁ ମିଛ କହିବେ। ଠିକ ଅଛି, ଭେରି ଗୁଡ। 70% ପିଲା କରିଛନ୍ତି। ଆପଣ ସବୁବେଳେ ଭାବନ୍ତୁ, ଆମେ ଯୋଉ ବି କରୁଛୁ ସେଇଥିର କ୍ୟାପିଟାଲ କଣ? ଏଇଟା ହଉଛି କ୍ୟାପିଟାଲ, ଶରୀର, ବଡି। ଏଇଟା ୟୁଜ କରିକି ଆପଣ ଯୋଉ ବି କରିବେ। ଯଦି ଏଇଟାକୁ ଆପଣ କେୟାର ନେବେ ନାହିଁ ନା, ଆଧା ଘଣ୍ଟା ବି ଯଦି ଆପଣ ଦେବେ ନାହିଁ ପ୍ରତିଦିନ ଆଧା ଘଣ୍ଟା, ଆପଣ ୱାକିଂ କରନ୍ତୁ, ଜଗିଂ କରନ୍ତୁ, ୟୋଗା କରନ୍ତୁ, ସୁଇମିଂ କରନ୍ତୁ, ଯୋଉ ବି ଖେଳ ଆପଣଙ୍କୁ ପସନ୍ଦ ହଉଛି ସେଇଟା ଖେଳନ୍ତୁ। ଯଦି ଏଇଟା ଆମେ କରିବୁ ନାହିଁ ନା, ତାହେଲେ ଲାଇଫରେ ସକ୍ସେସ୍ ହେବାଟା ବହୁତ ମୁସ୍କିଲ ହେଇଯିବ। ଓନ୍ଲି ଆଧା ଘଣ୍ଟା, 24 ଘଣ୍ଟାରେ ଓନ୍ଲି ଆଧା ଘଣ୍ଟା ଆପଣ ଦେବେ, ହେଲା? କରିବେ? ମୁଁ ବି ଗୋଟେ ବେନିଫିସିଆରୀ ଏଇଥିରେ। ଆଉ ମୁଁ ବହୁତ ପିଲା କିଏ ବି ଆସିବେ, ତାଙ୍କୁ ମୁଁ ଦୁଇଟା ଜିନିଷ କହେ। ଫାର୍ଷ୍ଟ ଜିନିଷ ହଉଛି ଏଇଟା, physical fitness, half an hour every day. କେତେ ଇଣ୍ଟେଲିଜେଣ୍ଟ ହେଲେ ବି, କେତେ ବ୍ରାଇଟ୍ ଷ୍ଟୁଡେଣ୍ଟ ହେଲେ ବି, ଯଦି ଫିଜିକାଲ ଫିଟନେସ୍ ପାଇଁ ଆଧା ଘଣ୍ଟା ଟିକେ ଇଏ କରିବେ, ଆପଣଙ୍କ ବ୍ରାଇଟନେସଟା ଆହୁରି ବଢିଯିବ, ଆପଣଙ୍କର ସାର୍ପନେସଟା ଆହୁରି ବଢିବ। ଠିକ ହେ? ଆପଣ ବଡ଼ା ସ୍ପୋର୍ଟସମ୍ୟାନ ହେବା ପାଇଁ ଦରକାର ନାହିଁ, କିନ୍ତୁ ଆଧା ଘଣ୍ଟା ଆପଣ ନିଜ ଶରୀର ପାଇଁ କିଛି ବି କରିବା, ବହୁତ ଇମ୍ପାକ୍ଟ ପଡ଼ିବ, ଆପଣଙ୍କର ପାଠ ପଢ଼ାରେ ବହୁତ ହେଲ୍ପ କରିବ। ନମ୍ବର 2 ପାର୍ଟ, ଏଥିରେ ବି ସତ କଥା କହିବେ ସମସ୍ତ। କେତେ ପିଲା ପ୍ରତିଦିନ ଆଟଲିଷ୍ଟ 10 ମିନିଟ ଧ୍ୟାନ କରୁଛନ୍ତି? ଠିକ ଅଛି। ସୋ ସେଇଥିରେ 70% ପିଲା, ଏବେ 7% ହେଇଗଲା ଧ୍ୟାନ କରିବାରେ। ଠିକ ହେ? ଆମେ ଯଦି ଲାଇଫରେ ସକ୍ସେସ୍ ହେବାର ଅଛି, ସବୁଠୁ ମେଇନ ଜିନିଷ କଣ? ଏଇଟା ନା? ଭଗବାନ ଟିକେ ଅଳ୍ପ ଦେଇଛନ୍ତି ଏଇଠି ଭିତରକୁ। ଠିକ ହେ? ଏଇଟା ହଉଛି ସବୁଠୁ main, brain, thinking, thought process, memory power, creativity ସବୁ ଏଇଠୁ ଆସେ। ଯଦି ଏଇଥିପାଇଁ କିଛି କରିବାର ଅଛି, ତାହେଲେ 10 ମିନିଟ, 15 ମିନିଟ ପ୍ରତିଦିନ, 24 ଘଣ୍ଟାରେ ଆପଣ 15 ମିନିଟ ବାହାର କରନ୍ତୁ। 15 ମିନିଟ ବାହାର କରିକି ଯଦି ଧ୍ୟାନ କରିବେ, ଯୋଉ ବି ଧ୍ୟାନ, ଆପଣ ତ ପିଲା ସବୁ ୟୁଟ୍ୟୁବରେ ସବୁ ଜାଣୁଛ, ନାମ ଜପ କରିବା କିମ୍ବା ବ୍ରିଥିଂରେ କରିବା, ଶ୍ୱାସ ନେଇକି କରିବା, ଗୁଡ଼ାଏ ଜିନିଷ ଅଛି। ଯୋଉ ବି, don't expect a result, don't think for a result, do it mechanically. Mechanically କରନ୍ତୁ 15 ମିନିଟ। ଆପଣ ଦେଖିବେ ମାସ ମାସ ପରେ, 6 ମାସ ପରେ, 8 ମାସ ପରେ, ବର୍ଷ ପରେ ଆପଣଙ୍କୁ ଜଣା ପଡିବ କଣ ଇମ୍ପାକ୍ଟ ପଡୁଛି। ଆଉ ଏଇ ଇମ୍ପାକ୍ଟଟା ଲାଇଫ ଲଙ୍ଗ ରହିବ, ଲାଇଫ ଲଙ୍ଗ ରହିବ। ମୁଁ ଯଦି ଗୋଟେ ଜିନିଷ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ନମ୍ବର 1 କହିବି ଏଇଟା, 15 ମିନିଟ ଧ୍ୟାନ କରିବାର ଅଛି, ଆଧା ଘଣ୍ଟା ଫିଟନେସ୍ ପାଇଁ କରିବାର ଅଛି, ଶରୀର ଆଉ ମାଇଣ୍ଡ ପାଇଁ। ଯଦି ଆପଣ କରିବେ, ତାହେଲେ ଆପଣ ଦେଖିବେ ଆପଣଙ୍କ ପର୍ସନାଲିଟିରେ କେତେ ଇମ୍ପାକ୍ଟ ପଡିବ, ଆପଣଙ୍କର ଲାଇଫଟା ପୁରା ବଦଳିଯିବ। ଆପଣ ଜାଣିପାରିବେନି କଣ ଇମ୍ପାକ୍ଟ ସେଇଟା ପକାଉଛି। So please take care. Everything is dependent on your memory, your concentration, your focus, your creativity, above all your self-confidence. And all these things come from little bit of meditation, just 15 minutes of meditation every day. Whichever way you want, however you want, whatever time you want, you can do, but do 15 minutes. You will see an impact. ठीक है? ମୁଁ ବେଶୀ ଆପଣମାନଙ୍କୁ ବୋର୍ କରିକି ଆଡଭାଇସ୍ ଦେବି ନାହିଁ, କିନ୍ତୁ ଏ ଦୁଇଟା ଆଡଭାଇସ୍ ଆପଣମାନଙ୍କୁ ଦେବି ବୋଲି ଭାବିଥିଲି। ଥାର୍ଡ ଜିନିଷ ହେଉଛି, ଆମର ଲାଇଫର ବହୁତ ଇମ୍ପୋର୍ଟାଣ୍ଟ ରୋଲ କରନ୍ତି ଟିଚର, ବାପା ମା, ସମସ୍ତ ରୋଲ କରନ୍ତି, କିନ୍ତୁ ଆହୁରି ଜଣେ ଇମ୍ପୋର୍ଟାଣ୍ଟ ଲୋକ ଅଛନ୍ତି, ସେମାନେ ଅଛନ୍ତି ସାଙ୍ଗମାନେ। ଠିକ ହେ? ଯଦି ଭଲ ସାଙ୍ଗ ଥିବେ, ଆମେ ଆଗେକି ବଢିବୁ। ଠିକ ହେ? ଯଦି ଖରାପ ସାଙ୍ଗ ଥିବେ, ସେ ବି ଖରାପ ହେଇଯିବ, ଆମକୁ ବି ତଳକୁ ପକେଇଦେବ। ଠିକ ହେ? ଏଇଟା ମନେ ରଖିଥିବେ। ଆପଣଙ୍କର ଆତ୍ମବିଶ୍ୱାସଟାକୁ ବଢେଇବା, କମେଇବାରେ ଆପଣଙ୍କର ସାଙ୍ଗମାନଙ୍କର ବହୁତ ବଡ ଭୂମିକା ରହିବ। ଆପଣ ଫାର୍ଷ୍ଟ କାହା ପାଖରେ ସେୟାର କରିବେ ଆପଣଙ୍କର ଏକ୍ସାଇଟମେଣ୍ଟଟା? ଆରେ, ମୁଁ ଭାବୁଛି ମୁଁ ଟିକେ ଡାକ୍ତର ହେବି। ସେ ସାଙ୍ଗ କହିବ, "ତୁମେ କଣ ଡାକ୍ତର ହବୁ?" ସେ କହିବ, "ଆରେ, ତୁମେ ବହୁତ ବଡ ଡାକ୍ତର ହେଇପାରିବ, ତୁମ ଦିଶୁଛି ତ ତୁମେ ବହୁତ ଭଲ ଫୋକସ୍ କରୁଛ, ଆତ୍ମବିଶ୍ୱାସ ବଢିବ। So be careful when you select your friends. ठीक है? A friend who will motivate you, who will inspire you, who will give you confidence. ସେମିତି ସାଙ୍ଗ ଆମକୁ ଦରକାର, ଠିକ है, ଲାଇଫରେ ବଢିବା ପାଇଁ। ବାପା ମା କେବେ ସବୁବେଳେ ଆପଣଙ୍କୁ ଭଲ ଚାହିଁବେ, ଟିଚର ମାନେ ଭଲ ଚାହିଁବେ, ରିଲେଟିଭ୍ସ ମାନେ ଭଲ ଚାହିଁବେ। ସେମାନଙ୍କର ଆଡଭାଇସଟା ଟିକେ ପରେ ଆପଣଙ୍କ ମାଇଣ୍ଡ ଭିତରେ ଏଣ୍ଟ୍ରି ହେବ ନାହିଁ, କିନ୍ତୁ ଏ ସାଙ୍ଗମାନେ ଗୋଟେ ଲାଇନ କହିଲେ ଏଣ୍ଟ୍ରି ହେବ। So be careful and select good friends. All the best ପିଲାମାନେ। ଆପଣମାନଙ୍କ ସାଙ୍ଗରେ କଥା ହେଇକି ବହୁତ ଖୁସି ଲାଗିଲା। ଭଲ ପାଠ ପଢ଼ନ୍ତୁ, ସ୍ୱପ୍ନରେ ସାକାର ହୁଅନ୍ତୁ, ବଡ଼ ମଣିଷ ହୁଅନ୍ତୁ। ସମସ୍ତ ମିଶିକି ଆମେ ନୂଆ ଓଡ଼ିଶା ଗଠନ କରିବା। ନମସ୍କାର, ଜୟ ଜଗନ୍ନାଥ।